ଦରମା ବୃଦ୍ଧିକୁ ନେଇ ଏଫ୍ଏସ୍ପି ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଶ୍ରମିକ ଅଶାନ୍ତି। ଆଗାମୀ ଦିନରେ ପ୍ଲାଣ୍ଟ ବନ୍ଦ କରିବାକୁ ଚେତାବନୀ ଦେଲା ଶ୍ରମିକ ୟୁନିୟନ। ଶ୍ରମିକମାନଙ୍କ ଦରମା ବୃଦ୍ଧି ଦାବିକୁ ନେଇ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଥିବା ଟାଟା ଷ୍ଟିଲ୍ ଫେରୋ ଆଲୋଏସ୍ ପ୍ଲାଣ୍ଟରେ ଶ୍ରମିକ ଅଶାନ୍ତି। ଆଜି ବୁଧବାର ସକାଳେ ଶ୍ରମିକମାନେ ମେଳି କରୁଛନ୍ତି। ଆଗାମୀ ଦିନରେ ପ୍ଲାଣ୍ଟ ବନ୍ଦ କରିବା ପାଇଁ ଚେତାବନୀ ଦେଉଛି ୟୁନିୟନ। ବାରମ୍ବାର ୟୁନିୟନ ଚିଠି ମାଧ୍ୟମରେ ଶ୍ରମିକମାନଙ୍କର ଦରମା ବୃଦ୍ଧି ପାଇଁ ଏକ ବର୍ଷ ପୂର୍ବରୁ ଅବଗତି କରାଇ ଆସୁଥିଲେ ମଧ୍ୟ ସରକାରୀ ନିୟମକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ବେଖାତିର କରି ଆଲୋଚନାକୁ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ଏଠାରେ ଆମେ କହି ରଖୁଛୁ, ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ରିମାଇଣ୍ଡର ଦିଆଗଲାଣି, ତଥାପି ବେଖାତିର କରୁଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ ବୋଲି କହିଛନ୍ତି ଶ୍ରମିକ ନେତା। ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ଶ୍ରମ ଅଧିକାରୀ କରୁଛନ୍ତି କ'ଣ? ଶ୍ରମିକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ରହିଥିବା ବେଳେ ଏହି ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତି ଶ୍ରମ ଅଧିକାରୀଙ୍କ ଏତେ ଅନୁକମ୍ପା କାହିଁକି? ତାହେଲେ ଶ୍ରମିକମାନଙ୍କ ଦୁଃଖ ବୁଝିବ କିଏ? ଶେଷରେ ବାଧ୍ୟ ହୋଇ ଶ୍ରମିକମାନେ ବୁଧବାର ପ୍ଲାଣ୍ଟ ମୁଖ୍ୟ ଫାଟକ ଆଗରେ ଏକ ସଭା ଆୟୋଜନ କରି ଦାବି ପୂରଣଜନିତ ନାରା ଦେଇ ପ୍ଲାଣ୍ଟ ଭିତରକୁ ପ୍ରବେଶ କରି କାମ କରିଛନ୍ତି। କିନ୍ତୁ କାରଖାନାର ମ୍ୟାନେଜମେଣ୍ଟକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି, ଇଏ ତ ଖାଲି ଟ୍ରେଲର ଅଛି, ଦାବି ପୂରଣ ନହେଲେ ଆଗାମୀ ଦିନରେ କାରଖାନା ଅଚଳ ହେବ। ଏଠାରେ ସୂଚନା ଥାଉ କି ଫେରୋ ଆଲୋଏସ୍ ୱାର୍କର ୟୁନିୟନଙ୍କ ତରଫରୁ 8/7/2022 ତାରିଖ ଦିନ 21 ଦଫା ଦାବିପତ୍ର ଗୁଡ଼ିକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ, ପ୍ଲାଣ୍ଟରେ କାର୍ଯ୍ୟରତ ସମସ୍ତ ଠିକାଦାର ଏବଂ ଜିଲ୍ଲା ତଥା ରାଜ୍ୟ ଶ୍ରମିକ ଅଧିକାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଥିଲା। କିନ୍ତୁ ଜଣାଇବାର ଆଜକୁ 13 ମାସ ବିତି ଯାଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସରକାରଙ୍କ ନିୟମକୁ ହେୟ କରି କୌଣସି ଦିନ ଆଲୋଚନା କରିନାହାନ୍ତି। ପୁଣି ୟୁନିୟନ 30/6/2023 ସେହି କର୍ତ୍ତୃପକ୍ଷମାନଙ୍କୁ ଚିଠି କରିଥିଲେ। ଏହା ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ କେହି ଶୁଣିଲେ ନାହିଁ। ପୁଣି 23/7/2023 ପୂର୍ବ ଚିଠିକୁ ରିମାଇଣ୍ଡର ରୂପେ ସମସ୍ତଙ୍କ ପାଖକୁ ପଠାଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ କାରଖାନା କର୍ତ୍ତୃପକ୍ଷଙ୍କ ମୁଣ୍ଡକାନ ହଲୁନାହିଁ। ଶ୍ରମିକମାନଙ୍କର ଦୁଃଖ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣାଇଛନ୍ତି। ଆମ ପ୍ରତିନିଧି ରତିକାନ୍ତ ସାହୁ ଶ୍ରମିକମାନଙ୍କର ଅଶାନ୍ତିକୁ ନେଇ କେନ୍ଦୁଝର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ଶ୍ରମ ଅଧିକାରୀ ପ୍ରତିନିଧିଙ୍କ ଫୋନ୍ ଉଠାଇ ନାହାନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।